ହାଇ ଫ୍ରେଣ୍ଡ, କ୍ରିକେଟ ଜଗତରେ ଏବେ ହଲଚଲ ସୃଷ୍ଟି ହେଇଛି। ଗୋଟିଏ ଦିନେ ନେଇଛନ୍ତି ତିନି ଜଣ କ୍ରିକେଟର ସନ୍ନ୍ୟାସ। ହଁ ଫ୍ରେଣ୍ଡ, ୱାନ୍ ଡେ ଫର୍ମାଟ୍ ଏବେ ବନ୍ଦ ହେବାକୁ ଯାଉଛି କ୍ରିକେଟ ଦୁନିଆରେ। ପ୍ରଥମେ ସନ୍ନ୍ୟାସ ନେଲେ ବେନ୍ ଷ୍ଟୋକ୍। ବେନ୍ ଷ୍ଟୋକ୍ ଇଂଲଣ୍ଡ ପାଇଁ ଖେଳୁଛନ୍ତି ଆଉ ବେନ୍ ଷ୍ଟୋକ୍ ଟେଷ୍ଟ ଆଉ ଟି20 ଫର୍ମାଟ୍ରେ ଖେଳିବେ ବୋଲି ସେ କହିଛନ୍ତି ଆଉ ୱାନ୍ ଡେ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। 2019ରେ ୱାର୍ଲଡ କପ୍ ବିଜେତା ହେଇଥିଲା ଇଂଲଣ୍ଡ। ତାର ମୁଖ୍ୟ ଭୂମିକା ସାଜିଥିଲେ ବେନ୍ ଷ୍ଟୋକ୍। ହଁ ଫ୍ରେଣ୍ଡ, ବେନ୍ ଷ୍ଟୋକ୍ ୱାର୍ଲଡ cup ବିଜେତା ଦେଇଥିଲେ ଇଂଲଣ୍ଡକୁ। ବେନ୍ ଷ୍ଟୋକ୍ ଯେ ଜବରଦସ୍ତ ଫର୍ମରେ ସବୁ ଟାଇମ୍ରେ ଥାନ୍ତି, ବୋଲିଂ ସହିତ ବ୍ୟାଟିଂରେ ଜବରଦସ୍ତ ପରଫର୍ମାନ୍ସ ଦେଖେଇଥାନ୍ତି, ସେ କ'ଣ ପାଇଁ ସନ୍ନ୍ୟାସ ନେଲେ? ହଁ ଫ୍ରେଣ୍ଡ, କିଛି ଏମିତି କିଛି ଅଦ୍ଭୁତ ଘଟଣା ଅଛି ଯେଉଁଥିପାଇଁ ବେନ୍ ଷ୍ଟୋକ୍ ବି ସନ୍ନ୍ୟାସ ନେଇଥିଲେ। ହେଲେ ବେନ୍ ଷ୍ଟୋକ୍ କ୍ୟାରିୟରରେ 104 ୱାନ୍ ଡେ ମ୍ୟାଚ୍ ଖେଳିଛନ୍ତି। ସେଥିରେ 2919 ରନ୍ କରିଛନ୍ତି, ତିନୋଟି ଶତକ ମାରିଛନ୍ତି ଆଉ ଆଭରେଜ୍ ତାଙ୍କର 40 ରହିଥିବା ସମୟରେ 74 ୱିକେଟ୍ ବି ସେ ନେଇଛନ୍ତି। ଏମିତି ଅଦ୍ଭୁତ ଖେଳାଳି ହଠାତ୍ ୱାନ୍ ଡେ ଫର୍ମାଟ୍ରୁ ସନ୍ନ୍ୟାସ ନେଇଯିବ ବୋଲି କେହି କେବେ ଭାବିନଥିଲେ। ବେନ୍ ଷ୍ଟୋକ୍ଙ୍କ ପରେ ଆଉ ଦୁଇ ଜଣ କ୍ରିକେଟର ବି ସନ୍ନ୍ୟାସ ନେଇଛନ୍ତି। ଆଉ ଜଣେ କ୍ରିକେଟର ହେଲେ ଲେଣ୍ଡନ ସିମନ୍ସ, ୱେଷ୍ଟଇଣ୍ଡିଜ୍ର ବେଷ୍ଟ ବ୍ୟାଟ୍ସମ୍ୟାନ୍ ଲେଣ୍ଡନ ସିମନ୍ସ। ଲେଣ୍ଡନ ସିମନ୍ସ ୱେଷ୍ଟଇଣ୍ଡିଜ୍କୁ ବହୁତ ମ୍ୟାଚ୍ ଜିତାଇଛନ୍ତି ଆଉ ତାଙ୍କ ଜୀବନ କାଳରେ ବହୁତ ମ୍ୟାଚ୍ ବି ସେ ଖେଳିଛନ୍ତି। ଆଇପିଏଲ୍ରେ ବି ବହୁତ ଭଲ ପରଫର୍ମାନ୍ସ ଦେଖାଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ସେ ଖେଳିଛନ୍ତି ବହୁତ ମ୍ୟାଚ୍। ଲାଷ୍ଟ ଟାଇମ୍ରେ ଲେଣ୍ଡନ ସିମନ୍ସଙ୍କ ଫର୍ମ ଖରାପ ଥିବାରୁ ସେ ସନ୍ନ୍ୟାସ ନେଇଥିଲେ। ସିମନ୍ସ 68 ୱାନ୍ ଡେ ମ୍ୟାଚ୍ ଖେଳିଛନ୍ତି, 1958 ରନ୍ କରିଛନ୍ତି। ଆଭରେଜ୍ ତାଙ୍କର ରହିଛି 31.58। ଆଇପିଏଲ୍ରେ 29ଟି ମ୍ୟାଚ୍ ଖେଳିଛନ୍ତି, 1079 ରନ୍ କରିଛନ୍ତି। ସିମନ୍ସଙ୍କ ପରେ ଆଉ ଜଣେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ଅଛନ୍ତି ଆଉ ଧୁଆନ୍ଧାର ୱିକେଟ୍ କିପର ବି, ସିଏ ହେଉଛନ୍ତି ଦିନେଶ ରାମଦିନ। ହଁ ଫ୍ରେଣ୍ଡ, ଦିନେଶ ରାମଦିନ ହେଉଛନ୍ତି ୱେଷ୍ଟଇଣ୍ଡିଜ୍ର ଜଣେ ଧୁଆନ୍ଧାର ଖେଳାଳି, ଯିଏକି ସିଏ ବି ସନ୍ନ୍ୟାସ ନେଇଛନ୍ତି। ଗୋଟିଏ ଦିନରେ ତିନି ଜଣ କ୍ରିକେଟର ସନ୍ନ୍ୟାସ ନେଇଛନ୍ତି କ୍ରିକେଟ ଦୁନିଆରୁ। ଦିନେଶ ରାମଦିନ ୱେଷ୍ଟଇଣ୍ଡିଜ୍ ପାଇଁ ଜବରଦସ୍ତ ମ୍ୟାଚ୍ ଖେଳିଛନ୍ତି। ଦିନେଶ ରାମଦିନଙ୍କ କାଳରେ ୱେଷ୍ଟଇଣ୍ଡିଜ୍କୁ ବହୁତ ଚାମ୍ପିୟନ ବି କରାଇଛନ୍ତି। ଦିନେଶ ରାମଦିନ 74ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, 139ଟି ୱାନ୍ ଡେ ମ୍ୟାଚ୍ ଖେଳିଛନ୍ତି, 71ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟରେ ତାଙ୍କର 2898 ରନ୍, ୱାନ୍ ଡେରେ ତାଙ୍କର 2200 ରନ୍ ଆଉ ଟି20ରେ ତାଙ୍କର 636 ରନ୍। 400ରୁ ଅଧିକ କ୍ୟାଚ୍ ଧରିଛନ୍ତି ଦିନେଶ ରାମଦିନ। ଦିନେଶ ରାମଦିନ ୱେଷ୍ଟଇଣ୍ଡିଜ୍ ତରଫରୁ ବେଷ୍ଟ ପରଫର୍ମାନ୍ସ ଦେଇଚାଲିଛନ୍ତି ତାଙ୍କ ଜୀବନ କାଳରେ। ଦିନେଶ ରାମଦିନ ସବୁ ଫର୍ମାଟ୍ରୁ ସନ୍ନ୍ୟାସ ନେଇଛନ୍ତି। ତାଙ୍କ ସହିତ ଲେଣ୍ଡନ ସିମନ୍ସ ବି। ବେନ୍ ଷ୍ଟୋକ୍ ନେଇଛନ୍ତି ଖାଲି ୱାନ୍ ଡେ ଫର୍ମାଟ୍ରୁ ସନ୍ନ୍ୟାସ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକି ପ୍ରେସ୍ କରନ୍ତୁ।